ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ମାଲକାନଗିରି କଙ୍ଗାରୁକୋଣ୍ଡା ପୋଲ ଉପରେ 3 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକ ନିକଟରେ ବଡ଼ ଦୁର୍ଘଟଣା। ଦୁଇ କାଉଡ଼ିଆ ଓ ଜଣେ ବୃଦ୍ଧଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସମ୍ବଲପୁର ମହାନଦୀରୁ ଉଦ୍ଧାର ହେଲେ ନିଖୋଜ ଯୁବକ। ଗତକାଲି ରାତିରେ ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ସେପଟେ କଟକ କାଠଯୋଡ଼ି ବ୍ରିଜ୍ ଉପରୁ ଡେଇଁଲେ ଯୁବକ। ବାପାଙ୍କ ସହ ଅଟୋରେ ଯାଉଥିବା ବେଳେ ହଠାତ୍ ଗାଡ଼ିରୁ ଓହ୍ଲାଇ ବ୍ରିଜ୍ ତଳକୁ ଡେଇଁଲା ପୁଅ। ସାମ୍ନାକୁ ଆସିଲା ମାଲକାନଗିରି ବିମାନ ବନ୍ଦରର ଦୁରାବସ୍ଥା। ରନୱେରେ ଚାଲିଛି ଫୁଟବଲ ଖେଳ। ବୁଲୁଛନ୍ତି ବୁଲା କୁକୁର, ଗାଈ ଗୋରୁ। ଗତ ଜାନୁଆରୀ ମାସରେ ହୋଇଥିଲା ଉଦ୍ଘାଟନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ବିଏସ୍ଏଫ୍ ଡିଜି ଓ ସ୍ପେଶାଲ ଡିଜି ଦାୟିତ୍ୱରୁ ହଟିଲେ ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ, ୱାଇବି ଖୁରାନିଆ। ନିଜ ନିଜ ରାଜ୍ୟକୁ ପଠାଇଦେଲେ କେନ୍ଦ୍ର ସରକାର। ଅମୃତ ମୋହନ ପ୍ରସାଦ ହେଲେ ସିଆରପିଏଫ୍ ସ୍ୱତନ୍ତ୍ର ଡିଜି। ରାତିରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ। ହସ୍ପିଟାଲ ବୁଲିବା ସହ ଚିକିତ୍ସା ବ୍ୟବସ୍ଥାର କଲେ ତଦାରଖ। ରୋଗୀଙ୍କ ରହିବା, ଖାଇବା ଆଦି ସୁବିଧା ସମ୍ପର୍କରେ ପଚାରି ବୁଝିଲେ ମୋହନ ମାଝୀ। ଅସ୍ଥାୟୀ କର୍ମଚାରୀଙ୍କ ସହ କଲେ ଆଲୋଚନା। ଏବଂ ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ଅଧିକ ଦିନ ରହୁନାହିଁ ୟୁପି ଆଳୁ। 2ରୁ 3 ଦିନ ପରେ ପଚି ନଷ୍ଟ ହୋଇଯାଉଛି ଆଳୁ। ୟୁପି ଆଳୁକୁ ନେଇ ଚିନ୍ତାରେ ଗୋଦାମ ମାଲିକ। କନକ ନ୍ୟୁଜ୍ର ରିଆଲିଟି ଚେକ୍।